ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ଚତୁର୍ଥ ଅଧ୍ୟାୟ ଉପରେ ଆମେ ଚିନ୍ତନ କରୁଛନ୍ତି। ସେଇ ଚିନ୍ତନ ଶୃଙ୍ଖଳାରେ କାଲି ଆମେ 22 ନମ୍ବର ଶ୍ଲୋକରେ ଆମେ ଚିନ୍ତନ କରୁଥିଲେ। 22 ନମ୍ବର ଶ୍ଲୋକରେ ଦେଖିଥିଲେ ଯେ ୟଦୃଚ୍ଛା ଲାଭ ସନ୍ତୁଷ୍ଟ, ଆମର ଯାହା ସ୍ୱତ ଆମକୁ ମିଳିଯାଏ ସେଇଥିରେ ଆମେ ସନ୍ତୁଷ୍ଟ ରହିବା। ଏ ଗୋଟେ ବହୁତ ବଡ଼ କଥା। ଆମେ କ'ଣ ହୁଏ ନା, ଇଏ ସାଧୁ ସନ୍ତମାନେ ଇଏ ବିଶେଷ ରୂପରେ ଏମାନେ କରନ୍ତି, ଯାହା ତାଙ୍କୁ ଗୋଟେ ମିଳିଯାଏ ସେଇଥିରେ ସେ ସ୍ୱତଃ ହିଁ ସନ୍ତୁଷ୍ଟ ରୁହନ୍ତି। ବହୁତ କିଛି ତାଙ୍କୁ ଫେରେ ଆବଶ୍ୟକତା ହେଇନଥାଏ। ଏମିତି ଆମମାନଙ୍କର ଜୀବନର କଥା, ସାଧୁ ସନ୍ତମାନଙ୍କର ମହାପୁରୁଷମାନଙ୍କର ଜୀବନର କଥା ଏମିତି ଆମେ ସବୁ ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ଆମ ଭିତରେ ଅନୁକୂଳତା ଆସେ ସେତେବେଳେ ତ ସବୁ ଭଲ ଲାଗେ, କିନ୍ତୁ ପ୍ରତିକୂଳତା ଆସିଲେ ଆମେ ସେଥିରେ ସନ୍ତୁଷ୍ଟ ନୁହେଁ, ବିଚଳିତ ହେଇଯାଆନ୍ତି। ପ୍ରତିକୂଳତା ଯେତେବେଳେ ଆମ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସୁଛି ଆମେ ବିଚଳିତ ହେଇଯାଉଛନ୍ତି। ସିଏ ଏଠି ଲାଭ ଅର୍ଥ ହେଉଛି ଚାହେ ଅନୁକୂଳ ପରିସ୍ଥିତି ଆସୁ ଚାହେ ପ୍ରତିକୂଳ, ମାନେ ମିଳିବା, ଯାହା ଆମକୁ ମିଳିବ ସେଇଥିରେ ଆମେ ସନ୍ତୁଷ୍ଟ ରହିବା। ଆଜି ଆମକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ମିଳିଛି, ଆଜି ବହୁତ ସମ୍ମାନ ମିଳିଛି, ବହୁତ ବଢ଼ିଆ। ଆଚ୍ଛା, କାଲି ହେଇପାରେ ବଢ଼ିଆ ଜିନିଷ ନ ମିଳିପାରେ, ସେ ଜାଗାରେ ସମ୍ମାନ ନ ମିଳିପାରେ। ଯଦି ଆମକୁ ନ ମିଳୁଛି ସେଥିରେ ଆମେ ବହୁତ ବିଚଳିତ ନୁହଁ, ଠିକ୍ ଅଛି। ଇଏ ଯଦି ଆମେ ଯାହା ଯେତେବେଳେ ମିଳିଲା ଗୋଟେ ଭିତରେ ସନ୍ତୁଷ୍ଟି, ବା ବାହାରେ ଆମେ ପ୍ରତିକ୍ରିୟା ଅଲଗା ଜିନିଷ, ଭିତରେ ଆମ ଭିତରେ ସନ୍ତୁଷ୍ଟି ଅଛି କି ନାହିଁ, ସନ୍ତୋଷ ଅଛି କି ନାହିଁ, ସେଇଟାକୁ ଭଗବାନ କହୁଛନ୍ତି ଯେ ଯାହା ବି ଯେଉଁ ସମୟରେ ଯାହା ମିଳିଲା ବାସ୍ ବଢ଼ିଆ ମସ୍ତି ପୂର୍ବକ। ଯେତେବେଳେ ଆମର ଗୋସ୍ୱାମୀ ତୁଳସୀ ଦାସଙ୍କୁ କିଛି ଲୋକ ଗାଳି ଦେଲେ, ଏମିତି ଆଉ ଗାଳି ଦେଲେ, ତାଙ୍କ ବାବଦରେ କହିଲେ, ସେ ଗୋଟେ ବଢ଼ିଆ କଥା କହିଥିଲେ, କହିଲେ ନିନ୍ଦକ ନିୟରେ ରଖିଏ। ନିୟର ଅର୍ଥ ହେଉଛି ନିକଟରେ। ଯେଉଁ ନିନ୍ଦକମାନେ ଅଛନ୍ତି ଯଦି ସେମାନେ ବି ମୋ ନିକଟରେ ଅଛନ୍ତି ତାହେଲେ ଆମର କଲ୍ୟାଣ ହେବ। ତେଣୁ ଇଏ ଦୃଷ୍ଟିରୁ ମାନେ ସେମାନେ ଦୁଷ୍ଟ ଲୋକ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ସେଥିରେ ସେ ଲାଭ ଦେଖି ନେଉଛନ୍ତି। ଇଏ ମୋର କହିବା କଥା, ସେଥିରେ ସେ ସନ୍ତୁଷ୍ଟ ହେଉଛନ୍ତି। କମ୍ ସେ କମ୍ ଜଣେ ଗୋଟେ ଦୁଷ୍ଟ ବ୍ୟକ୍ତି ମୋତେ ମିଳିଲା, ମୋର ଯେଉଁ ଖରାପ ଗୁଣ ତ କହୁଛି ନା ସିଏ, ତା ଭିତରେ କିଛି ମୋର ଖରାପ ଗୁଣ ବି ତ ଥାଇପାରେ, କହୁଛି ଭଲ କଥା। ସେଥିରେ ପ୍ରତ୍ୟେକ ଜିନିଷରେ ଆପଣ ସନ୍ତୁଷ୍ଟ ରୁହନ୍ତୁ, ଯେକୌଣସି ପରିସ୍ଥିତିରେ, କେବେ ଆପଣ କୌଣସି ପରିସ୍ଥିତିରେ ବିଚଳିତ ନାହିଁ। ଇଏ ଯଦି ଜୀବନରେ ଆସିଗଲା ନା, ତାହେଲେ ଆମ ଜୀବନ ବହୁତ ବଡ଼ ପରିବର୍ତ୍ତନ ହେବ। ଆମେ ସେଇ ସମୟରେ ଧ୍ୟାନରେ ପ୍ରବେଶ କରିଯିବା। ସେଇ ସମୟରେ ଗୋଟେ ସନ୍ତୋଷ ଧନ, ଗୋଟେ ଏତେ ବଡ଼ ଧନ, ଗଜଧନ, ବାଜଧନ, ରତନ ଧନ, ଯେତେ ବି ସବୁ ଧନ ଅଛି, ଗୋଧନ ସବୁ କିନ୍ତୁ ସନ୍ତୋଷ ଧନ ପାଖରେ ଧୂଳି ସମାନ। ମାନେ ସନ୍ତୋଷ ଧନ ଆସିଗଲେ ତା ପାଖରେ ଏମିତି ମାନ ତା ସବୁ ଧୂଳି ସମାନ। ତେଣୁ ସେ ଯେଉଁ ସନ୍ତୁଷ୍ଟ, ସନ୍ତୋଷ, ଇଏ ଗୋଟେ ସାଧକ ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର। ଇଏ ଏଇ ଅସ୍ତ୍ର ଦ୍ୱାରା ପୁରା ଏ ଯେଉଁ ଛୋଟ ମୋଟ ଯେଉଁ କାମ, କ୍ରୋଧ, ଲୋଭ ଆଦି ଯାହା ଯାହା ଅଛି ତାକୁ ସେ କାଟିକି ନଷ୍ଟ କରିପାରିବ ସନ୍ତୋଷ ଧନ। ତେଣୁ ଗୋଟେ ବିଶେଷ ରୂପରେ ଆମେ ଏକୁ ଚେଷ୍ଟା କରିବା ଯେ ମୋ ଭିତରେ ସନ୍ତୋଷ ଧନ ଆସୁ, ଆମ ଭିତରେ କୌଣସି ପ୍ରକାର ବିକ୍ଷେପ ନ ହେଉ। ଆମେ ଟିକିଏ ଟିକିଏ କଥାରେ ଆମେ ବିକ୍ଷେପ ହେଇଯାଉଛୁ। ସମସ୍ତ ପରିସ୍ଥିତିକୁ ମସ୍ତିରେ ଅନୁଭବ କର, ଯେକୌଣସି ପରିସ୍ଥିତି ଆସିଲା। ଆମର ସୁଦାମାଙ୍କ ଚରିତ୍ର ଭାଗବତରେ ଆସିଛି। ସୁଦାମା ଗରିବ ଥିଲେ, ଠିକ୍ ଅଛି, ଖାଇବାକୁ ତାଙ୍କ ପାଖରେ ଅନ୍ନ ବି ନଥିଲା, ଭିକ୍ଷା ମାଗୁଥିଲେ, କେତେବେଳେ ମିଳିଗଲା ତ ଖାଉଥିଲେ, ଆଉ ଠିକ୍ ଭାବରେ ବି ମିଳିପାରୁନଥିଲା। ପିନ୍ଧିବା ପାଇଁ ତାଙ୍କ ପାଖରେ ବସ୍ତ୍ର ନଥିଲା, ଫଟାମଟା ପୁରୁଣା ମୁରୁଣା, ରହିବା ପାଇଁ ଘର ନଥିଲା, ଛାତ ନଥିଲା। କିନ୍ତୁ ସୁଦାମା ସନ୍ତୁଷ୍ଟ ଥିଲେ, ସେଥିପାଇଁ ତାଙ୍କ ବିଚଳିତ ନଥିଲେ। ଠିକ୍ ଅଛି, ଏ ପରିସ୍ଥିତି ଆସିଛି, ଦେଖାଯିବ। ଭିତର କାହିଁକି ଆମେ ବିଚଳିତ ହେଉଛନ୍ତି? ପରିସ୍ଥିତିକୁ ସାମ୍ନା କରିବା।
ଯାହାର ଏଇ ଗୋଟେ ଗୁଣ ଆସିଯାଏ ନା, ସେ ବହୁତ ବଡ଼ ଭକ୍ତ ବନିଯାଏ, ବହୁତ ବଡ଼ ସାଧକ ବନିଯିବ, ବହୁତ ବଡ଼ କର୍ମଯୋଗୀ ହେଇଯିବ। ବାସ୍ ଏଇ ଗୋଟିଏ ପଏଣ୍ଟ ଯଦି ଆମ ଜୀବନରେ ଆସିବ, କିଏ କହୁଛି ଆମ ଜୀବନ ପରିବର୍ତ୍ତନ ହେବନି? ଗୀତାର ବାସ୍ ଏଇ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ଆମକୁ ମିଳିଲା ସେଇଥିରେ ଆମେ ସନ୍ତୋଷ। ମିଳିଗଲା ଫାର୍ଷ୍ଟ କ୍ଲାସ୍ ଆମେ ଗାଡ଼ି ଚଢ଼ିବା, ନ ମିଳିଲା ଚାଲିକି ପଳେଇବା। କୌଣସି ଅସନ୍ତୁଷ୍ଟ ନୁହଁ। ଅସନ୍ତୋଷ ହେଲେ ଅସନ୍ତୁଷ୍ଟା ଦୁଜା ନଷ୍ଟ, ଆମ ଭିତରେ ସେ ଯେଉଁ ଜ୍ଞାନ ନଷ୍ଟ ହେଇଯାଏ, ସବୁ ବ୍ୟର୍ଥ ହେଇଯାଏ ଆମର। ତେଣୁ କୌଣସି ଜିନିଷରେ ଯାହା ଯେଉଁଠି ଗଲେ ବାସ୍ ମସ୍ତି, ଗୋଟେ ମସ୍ତିକୁ ଅନୁଭବ କର। ଆଚ୍ଛା ଠିକ୍ ଅଛି। ସେଥିପାଇଁ ତ ସାଧୁ ମହାପୁରୁଷମାନେ ତାଙ୍କ ପାଖରେ କିଛି ନଥାଇକି ବି ତାଙ୍କ ପାଖରେ ଯେଉଁ ମସ୍ତି ଅଛି ନା, ଆପଣଙ୍କ ପାଖରେ ଭଲେ ହିଁ ବହୁତ ବଡ଼ ବିଲ୍ଡିଂରେ ରହୁଛନ୍ତି, ବହୁତ ଧନ ଥାଇପାରେ, ସ୍ତ୍ରୀ ଛୁଆ ପିଲା ଥାଇପାରେ, କିନ୍ତୁ ସେ ମସ୍ତିକୁ ଆପଣ ପାଇନାହାନ୍ତି। କାହିଁକି? କାହିଁକି ନା ସାଧୁ ପାଖରେ ଏ ସନ୍ତୋଷ ଧନ ଅଛି। ବାସ୍ ଏଇ ଗୋଟିଏ ପଏଣ୍ଟ ଯଦି ଜୀବନରେ ନେଇ ଆସ, ବହୁତ କିଛି ମୁଁ କହୁନାହିଁ ଗୀତାର, ମୁଁ ସେଥିପାଇଁ ଗୀତାର କେତେବେଳେ କେଉଁ ଶବ୍ଦ କାହାକୁ ପରିବର୍ତ୍ତନ କରିଦେବ କେହି ଜାଣିନାହାନ୍ତି। ତେଣୁ ଏଠି ଆପଣ ଏତିକି ବୁଝିଲେ ଯଦୃଚ୍ଛା ଲାଭ ସନ୍ତୋଷ, ସନ୍ତୁଷ୍ଟ। ଆଉ ଗୋଟେ ସୁନ୍ଦର ଶବ୍ଦ ଦେଇଥିଲେ ଦ୍ୱନ୍ଦ୍ୱାତୀତ। ଦ୍ୱନ୍ଦ୍ୱାତୀତ ମାନେ ଯିଏ ଦ୍ୱନ୍ଦ୍ୱରୁ ଅତୀତ ହେଇଗଲା। ଶ୍ରୀକୃଷ୍ଣ କହୁଛନ୍ତି, ଏ ପୂର୍ବରୁ ଦ୍ୱିତୀୟ ଅଧ୍ୟାୟରେ ଖୁବ୍ କହିଥିଲେ, ଯେଉଁ ଦ୍ୱନ୍ଦ୍ୱ କ'ଣ, ଶୀତ ଉଷ୍ଣ, ସୁଖ ଦୁଃଖ, ଏସବୁ ଆଗମା ଅପାଇନ, ଏସବୁ ଆସିବ ଯିବ। ସେ ଯେତେ ବି ଦ୍ୱନ୍ଦ୍ୱ ଜୀବନରେ ଆସୁଛି ଆସୁ, ସେ ଦ୍ୱନ୍ଦ୍ୱରୁ ତୁମେ ପାର ପାଇଯାଅ। ଏସବୁ ଆସିବ ଆଉ ଯିବ। ତୁମେ ଭାବିଛ ଆଜି ମୋର ସୁଖ ଆସିଛି ସୁଖ ରହିବ, ଆଜି ମୋତେ ମାନ ସମ୍ମାନ ଆସିଛି ରହିବ, ନା, ଏସବୁ ଆଗମା, ଏସବୁ ଅପାଇନ। କ'ଣ ଯାହା ପାଖରେ ଯେତେ ତିତିକ୍ଷା, ତିତିକ୍ଷା ଶବ୍ଦ ଅଛି, ଇଏ ହୃଦୟଙ୍ଗମ କର, ଖାଲି ବାଣୀରେ ହେଲେ ଚଳିବନି, ଏକୁ ସବୁ ହୃଦୟଙ୍ଗମ କରିବ। ତାନ୍ ତିତିକ୍ଷସ ଭାରତ। ତେଣୁ ଦ୍ୱନ୍ଦ୍ୱାତୀତ ହେବାକୁ ପଡ଼ିବ। ଯାହା ଆସିଲା ଆଉ ଗଲା, ଦୁଃଖ ଆସିଲା ଦୁଃଖ ଗଲା, ସେଥିରେ ଆମେ ନିଶ୍ଚିନ୍ତତା। ସୁଖ ଆସିଲା ସୁଖ ଯିବ, ସେଥିରେ ଆମେ ନିଶ୍ଚିନ୍ତତା। ବହୁତ ବାର ଏମିତି ହେଇଥାଏ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି, ଇଏ ସଗୁଣ ଠିକ୍ କି ନିର୍ଗୁଣ ଠିକ୍, ସେଥିରେ ଆମେ ପଡ଼ିଯାଇଥାନ୍ତି। ଇଏ ଜ୍ଞାନ ଠିକ୍ କି କର୍ମ ଠିକ୍। ଭଗବାନ କହୁଛନ୍ତି ଆରେ ତୁ ତ ବାଳକ ବୁଦ୍ଧି ତୋର, ତୁ ବହୁତ ବାଳକ ବୁଦ୍ଧି, ତୁ ସେଇଥିରେ ଫସିକି ରହିଛୁ। ଇଏ ଜ୍ଞାନ ଠିକ୍ କି କର୍ମ ଠିକ୍, ବାଲାହା ପ୍ରବଦନ୍ତି ନା ପଣ୍ଡିତାହା। କାହିଁକି ସେଇଥିରେ ଫସୁଛ ତମେ, ତମ ସ୍ଥିତିରେ କାହିଁକି ରହୁନ, ସେଇଥିରେ ଫସିକି ଆମେ ରହିବା। ତାହେଲେ ଏବେ ଆମେ ଗୀତା ପଢ଼ିନାହାନ୍ତି, ଜାଣିନାହାନ୍ତି, ଏବେ ବାଳକ ଅବସ୍ଥାରେ ଅଛନ୍ତି। ବହୁତ ବାର ଏମିତି ହେଇଥାଏ, ଦ୍ୱୈତ ଠିକ୍ କି ଅଦ୍ୱୈତ ଠିକ୍? କହିଲା ନା ନା ନା, ଯାହାର ସିଦ୍ଧାନ୍ତ ବାସ୍ ଏକ ସିଦ୍ଧାନ୍ତ ବନେଇଛି, ସେଇଥିରେ ସେ ସେଇ ନିଶ୍ଚୟ ଦୃଢ଼ ନିଶ୍ଚୟରେ ଆସିଛି। ଯାହାର କନସେପ୍ଟ କ୍ଲିଅର ଅଛି ତାକୁ ଦ୍ୱନ୍ଦ୍ୱ ଦୁଃଖ ଦେଇପାରେନି। ସାଧକକୁ ସବୁ ପ୍ରକାର ଦ୍ୱନ୍ଦ୍ୱରୁ ସିଏ ଅତୀତ ହେବା ଦରକାର। ବିମତ୍ସରଃ ବିଗତଃ ମତ୍ସରୋ ସ ବିମତ୍ସର। ବିମତ୍ସର ଅଧିକାତର କ'ଣ ହେବ ନା, ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କ ଠାରୁ ଆଉ ଜଣେ ବଡ଼ ଧନୀ ହେଇଯାଉଛି। ଆପଣଙ୍କ ପାଖରେ ଗୋଟେ ବିଲ୍ଡିଂ ଅଛି, ଆପଣଙ୍କ ପାଖରେ ଆଉ ଜଣେ ବଢ଼ିଆ ବିଲ୍ଡିଂ ବନେଇ ଦେଉଛି, ଈର୍ଷା ଭାବ ତ ଆସୁନାହିଁ? ଯଦି ଆପଣଙ୍କ ପାଖରେ ଜଣେ ଆସିଲା, ଗୋଟେ ବିଦ୍ୱାନ ଆସିଲା, ଏମିତି ତ ହେଉନି କାହିଁକି ଆମର ସେ ବିଦ୍ୱାନ ଆମର ସବୁ ଧୀରେ ଧୀରେ କମ୍ ହେଇଯିବ ବିଦ୍ୱତା, ଏମିତି ମତ୍ସର ଭାବ ଆସିଯାଏ। ହଟାଅ, ଏ କର, ଏ କର, ଏମିତି ଆମ ପଡ଼ୋଶୀ କେମିତି ଆସିଗଲା, ଆମଠାରୁ ବଡ଼ ବିଲ୍ଡିଂ କେମିତି ବନେଇଦେଲା, ଏସବୁ ବିମତ୍ସର ମତ୍ସର ଭାବ ଆସିଯାଏ। ଯେତେବେଳେ ଆମଠାରୁ କିଏ ଅଧିକା ବଢ଼ୁଛି, ଅଧିକା ତାର ପ୍ରଶଂସା ହେଉଛି, ଅଧିକା ନାଁ ହେଉଛି, ଏମିତି ଲାଗୁଛି ଫେରେ କେଉଁଠି ଆମର ପତନ ନ ହେଇଯିବ, ଏମିତି ଭାବ ଯେତେବେଳେ ଆସିବ ସେଇଠୁ ମତ୍ସର ଭାବ ଆସିଯାଏ। ଭଗବାନ କହୁଛନ୍ତି ନା ନା, ଯେତେ ଯାହାର ପ୍ରାରବ୍ଧ ଯେମିତି ଅଛି, ଯାହାକୁ ଯେମିତି ମିଳିବା କଥା ମିଳିବ, କାହା ପାଇଁ କିଛି ବଢ଼ିଯାଏନି ଘଟିଯାଏନି। ବିମତ୍ସର ଯେ ଆମର ଏମିତି ଗାଁ ଦେହାତରେ ସବୁଠାରୁ ଅଧିକା ହୁଏ, ସବୁ ଯିଏ ଯାହା ଛୁଆ ଟିକେ ପାଠ ପଢ଼ିକି ବଢ଼ୁଥିବ, ଆଉ ଅନ୍ୟ ଯାଇକି ତା ଗୋଡ଼ ଧରିକି ତାକୁ ଟାଣିବା ଆରମ୍ଭ କରିବେ, ତା ଛୁଆ ଏମିତି ପାଠ ପଢ଼ିକି ବଡ଼ କେମିତି ହେଇଗଲା ଏମିତି। ତେଣୁ ଇଏ ସବୁ ବିମତ୍ସର ଏଇ ଭାବ ରଖିବା କଥା ନୁହଁ। ଆଚ୍ଛା, ସମ ସିଦ୍ଧୌ ଅସିଦ୍ଧୌ ଚ। ଦେଖନ୍ତୁ, ଯେକୌଣସି ଆମେ ଗୋଟେ କର୍ମ କରିବା, ସେ କର୍ମରେ ଦୁଇଟି ଫଳ ଆମକୁ ମିଳିବ। ସେଥିରେ ଆମେ ସକ୍ସେସ୍ ହେବା ୟା ଅନସକ୍ସେସ୍। କୌଣସି ଗୋଟେ ବିଜନେସ୍ କରୁଛ, ସିଦ୍ଧି ହେବ ୟା ଅସିଦ୍ଧି ହେବ। ଆମେ ପ୍ରୟାସ କରିବା ଭଲ ପାଇଁ, କିନ୍ତୁ ଯଦିଓ ସିଦ୍ଧି ଆଉ ଅସିଦ୍ଧି ମିଳିଯାଉଛି, କେତେବେଳେ ଭଲ ମିଳିପାରେ। ଆମେ ଭଲ ମିଳିଗଲେ ଟିକେ ଟିକେ ଠିକ୍ ହେଇଗଲେ ନା ଫୁଲିକି ପୁରା ଫାଟିଯାଆନ୍ତି, ଆଉ ଟିକିଏ କିଛି ଗଡ଼ବଡ଼ ହେଇଗଲେ ପଚକି ଯାଆନ୍ତି। କହିଲେ ନା ନା ନା, ସମ ସିଦ୍ଧି ଆସୁ ୟା ଅସିଦ୍ଧି ଆସୁ, ଯେକୌଣସି ପରିସ୍ଥିତି ଆସୁ, ତ ମସ୍ତିକୁ ତୁମେ ଭୁଲିବନି। ସବୁଥିରେ ସମତାକୁ ପ୍ରାପ୍ତ କର। ବହୁତ ବିଚଳିତ ନାହିଁ, ଭିତରେ ବିଚଳିତ ନାହିଁ। ଉପରେ ବ୍ୟବହାରରେ ଆପଣ କିଛି କହିପାରିବେ କରିପାରିବେ ଅଲଗା କଥା, ଭିତରେ ଆପଣ ବିଚଳିତ ହେବେ ନାହିଁ। ଯିଏ ଯେଉଁ ଭଗବାନଙ୍କର ଗୋଟେ ଗୋଟେ ସବୁ ସିଦ୍ଧାନ୍ତ, ଇଏ ଗୋଟେ ଗୋଟେ ଆମ ପାଇଁ ମନ୍ତ୍ର। ଗୋଟେ ଗୋଟେ ଶବ୍ଦ ଯଦି ଆମର ଜୀବନରେ ଆସିବ, ଗୋଟେ ଗୋଟେ କଥା ଯଦି ଆମ ଜୀବନରେ ପଳେଇ ଆସିବ, ଆମର ଭଗବାନ କହୁଛନ୍ତି ସେ ସବୁ କିଛି କଲା ପରେ କୃତ୍ୱାପି ନ ନିବଧ୍ୟତେ, କୃତ୍ୱାପି ନ ନିବଧ୍ୟତେ, ସେ ସବୁ କିଛି କଲା ପରେ ବି ଫେର ତାକୁ କେହି ବନ୍ଧନରେ ପକାଇ ପାରିବେ ନାହିଁ। ଏଇ ଭାବ ହେଲା ଯେ ସେ ଯଦି ତାର ଏଇସବୁ ଭାବ ଆସିବ, ସେ ଭାବରେ ରହିଲେ ତାକୁ କେହି ବନ୍ଧନରେ ପକାଇ ପାରିବେନି। ଗୋଟିଏ ଗୋଟିଏ ଶବ୍ଦ ଜୀବନରେ ଆଣନ୍ତୁ। କିଏ କହୁଛି ଗୀତାରେ ପରିବର୍ତ୍ତନ ହୁଏନି? ଆଣ, ଗୋଟିଏ ଶବ୍ଦ ଜୀବନରେ ଆଣ, ବହୁତ କିଛି ପରିବର୍ତ୍ତନ ହେଇଥାଏ। ଆଚ୍ଛା, ଯଦି ଗୋଟେ ଶବ୍ଦରେ ପରିବର୍ତ୍ତନ ହେଇଥାଏ, ଫେର ଭଗବାନ ଏତେ 700 ଶ୍ଲୋକ କାହିଁ କହିଲେ? ଆମରି ମାନଙ୍କ ପାଇଁ କହିଲେ। କହିଲେ ଜାଣିଛନ୍ତି ଭଗବାନ ଏ ଗୋଟେ ଶବ୍ଦରେ ଇଏ ବୁଝିପାରିବନି, ଏ ଗୋଟେ ଶବ୍ଦ ଠିକ୍ ଅଛି, ଏ ଶବ୍ଦରେ ନ ବୁଝିଲ ସେ ଶବ୍ଦରେ ବୁଝ। ଏମିତି କରି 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 ଭଗବାନ ଆମକୁ ଅନେକ ଉପଦେଶ ଦେଇଛନ୍ତି। ସେଥିରେ ଗୋଟେ 700 ଶ୍ଲୋକୀ ଗୀତା ଆମର ବନିଗଲା। ଏମିତି ସବୁ ଅବସ୍ଥାରେ ଆମେ ଗୋଟେ ନିର୍ଲିପ୍ତ ରହିବା ବାସ୍। ଆମର ଯେଉଁ ଗୁରୁଜୀଙ୍କର ଗୋଟେ ମନ୍ତ୍ର, do your duty, forget all. ବାସ୍, ନିଜେ ନିଜର କର୍ତ୍ତବ୍ୟ କର୍ମ କର, ବାସ୍ ଭୁଲିଯାଅ କିଏ କ'ଣ କହୁଛି କରୁଛି, କ'ଣ ହେବ ନ ହେବ, ବହୁତ କିଛି ନାହିଁ। ନିଜ ମସ୍ତିକୁ ତୁମେ ହଜେଇବନି ବାସ୍। ଯଦି ଏଇପରି ଭାବରେ ତୁମେ ସଂସାରରେ ରହିବ, ବ୍ୟବହାର କରିବ, ତୁମକୁ କେଉଁ ଜାଗାରେ ତୁମେ ବନ୍ଧନରେ ପଡ଼ିବନି। ଯଦି ଟିକିଏ କିଛି କଥାରେ ଆମେ ବିଚଳିତ ହେଉଛନ୍ତି, ତା ମାନେ ସେଇ ଜାଗାରେ ଆମେ ବନ୍ଧନରେ ପଡ଼ିଯାଉଛନ୍ତି। ଏମିତି ସମସ୍ତ କର୍ମ କଲା ପରେ ବି ଆମେ ବନ୍ଧନରେ ପଡ଼ିବା ନାହିଁ, ଏମିତି ଆଦି ସବୁ କୁହାଗଲା। ଆଚ୍ଛା, ଠିକ୍ ଅଛି। ଏବେ ଆପଣ 23 ନମ୍ବର ଶ୍ଲୋକ ଟିକେ ଦେଖିନେବା, ଚିନ୍ତନ କରିନେବା। 23 ନମ୍ବର ଶ୍ଲୋକରେ ପାଠ କରିନେବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ଯଜ୍ଞାଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ। ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଏଥିରେ ବି ଦେଇଛନ୍ତି। ପ୍ରଥମେ ଏଇ ଶ୍ଲୋକର ତାର ଶବ୍ଦାର୍ଥ ଟିକେ ଦେଖିନେବା, ତାପରେ ବିଚାର କରିବା। ଗୋଟେ ଗୋଟେ କ'ଣ ଶବ୍ଦ ଦେଇଛନ୍ତି? ଗତ ସଙ୍ଗସ୍ୟ। ସଙ୍ଗ ଅର୍ଥ ମୁଁ ଯେତେ ଥର ବାରମ୍ବାର କହିବି, ଏକୁ ପୁରା ମନେ ରଖିଥିବେ ପ୍ରାୟ ମୋର ପୁରୁଣା ସାଧକମାନେ। ସଙ୍ଗ ଅର୍ଥ ହେଲା ଆସକ୍ତି। ଯେଉଁଠି ସଙ୍ଗ ଶବ୍ଦ ଯେଉଁଠି ଆସିବ ଗୀତାରେ, ଆଖି ବନ୍ଦ କରିକି ସେଠି ଆସକ୍ତି ଯୋଡ଼ିଦେବେ, ବାସ୍ ସଙ୍ଗ ଅର୍ଥ। ଗତ ସଙ୍ଗସ୍ୟ, ଯାହାର ଆସକ୍ତି ସବୁ ନଷ୍ଟ ହେଇଯାଇଛି। ଗତ ଅର୍ଥ ଚାଲିଯାଇଛି, ଯାହାର ଆସକ୍ତି ଚାଲିଯାଇଛି, ଗତ ସଙ୍ଗସ୍ୟ। ଆଚ୍ଛା, ଯେଉଁ ମୁକ୍ତସ୍ୟ, ଯିଏ ମୁକ୍ତ ହେଇଯାଇଛି। ଆଚ୍ଛା, ମୁକ୍ତ ଅର୍ଥ ବୁଝିବା, ଖାଲି ଏତିକି ବୁଝନ୍ତୁ, କୌଣସି ପ୍ରକାର ତାର ବନ୍ଧନ ନାହିଁ। ମାନେ ମୁଁ ଆପଣଙ୍କ ହାତରେ ବାନ୍ଧିଦେଲି, ଆପଣ ବନ୍ଧନରେ ହେଇଗଲେ। ମୁଁ ଆପଣଙ୍କୁ ଜେଲରେ ପୂରେଇ ଦେଲି, ଆମେ ଜେଲ୍ ହେଇଗଲେ। ଯେତେବେଳେ ସେ ଜେଲରୁ ବାହାରିଛି, କହିବ ମୁକ୍ତିର ଆନନ୍ଦ। ଗୋଟେ ଛୋଟବେଳେ ପଢ଼ିଥିଲେ ଗୋଟେ ଚାପ୍ଟର ଥିଲା ମୁକ୍ତିର ଆନନ୍ଦ। ସେଇଠୁ ସେ ଆସିଛି, ଗୋଟେ ଚଢ଼େଇମାନଙ୍କୁ ସବୁ ଉଡ଼େଇ ଦେଇଛି ସେ ବନ୍ଧନରେ ଏମିତି। ତାହେଲେ ବନ୍ଧନ କ'ଣ? ସେ ଗୋଟେ ଜାଗାରେ ଫସିକି ରହିଥିଲା, ସେଠୁ ଯେତେବେଳେ ବାହାରକୁ ଆସୁଛି ତାକୁ କହନ୍ତି ମୁକ୍ତ ହେଇଯିବା। ସେଇଟା ହେଉଛି ବନ୍ଧନରୁ ମୁକ୍ତ ହେବା। ଏମିତି ଗୋଟେ ଜାଗାରେ ଫସିକି ରହିବା, ତା ନାଁ ହେଲା ବନ୍ଧନ। ଏଠି ତମେ କେଉଁଠି ଫସିକି ରହିବାନି, ବାସ୍ ଏଇ ହେଉଛି କଥା। ମୁକ୍ତସ୍ୟ, କେତେ ସୁନ୍ଦର ସୁନ୍ଦର। ଆଚ୍ଛା, ଦେଇଛନ୍ତି। ତାପରେ କ'ଣ ଶବ୍ଦ ଦେଲେ? ଜ୍ଞାନ ଅବସ୍ଥିତ ଚେତସଃ। ତମର ଚିତ୍ତ, ତମର ବୁଦ୍ଧି କେଉଁଠି ଅବସ୍ଥିତ ଅଛି? ଜ୍ଞାନରେ ଅବସ୍ଥିତ। ଦେଖନ୍ତୁ, ସେଇଥିର ମିଠା ବାହାରିବ। ଶବ୍ଦରୁ ଆପଣ ପୁରା ମଧୁ ବାହାର କରନ୍ତୁ, ସେହେଦ, ମିଠା, ମହୁ, ଏମିତି କହିଲେ ଜ୍ଞାନ ଅବସ୍ଥିତ ଚେତସ। ଯାହାର ବୁଦ୍ଧି, ଯାହାର ଚିତ୍ତ, ଯାହାର ଯେଉଁ ଚିନ୍ତନ ମନ ଆଦି, ସେ କେଉଁଠି ଜ୍ଞାନରେ ସ୍ଥିତ ହେଇଗଲା, ବାସ୍। ଯଦି ଏମିତି ହେଇଗଲା, ତାହେଲେ ହେଇଗଲା ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନ ଅବସ୍ଥିତ ଚେତସ। ଆଚ୍ଛା, ୟଜ୍ଞ ଆଚରତଃ କର୍ମ, ସିଏ କ'ଣ କଲା ନା ଯଜ୍ଞ ନିମିତ୍ତେ ସବୁ କର୍ମ କରୁଛି, ଯଜ୍ଞ ପାଇଁ କର୍ମ କଲାବାଲା। ଆଚରତଃ, ଆଚରତ ମାନେ ଆଚରଣ କଲାବାଲା, ଯଜ୍ଞ ନିମିତ୍ତେ ଆଚରଣ କଲାବାଲା। ଏଇଠି ଦେଖନ୍ତୁ, ଏଇଠି ଭୂମିକା ଆରମ୍ଭ ହେଇଗଲା ଯଜ୍ଞ ବାବଦରେ। ଯିଏ ଯଜ୍ଞରେ ଆଚରଣ କରୁଛି, ତାହେଲେ ଯଜ୍ଞ କ'ଣ, ଯଜ୍ଞ କେତେ ପ୍ରକାର, କେଉଁ କେଉଁ ଯଜ୍ଞ ଆମକୁ ଅତି ଆବଶ୍ୟକ। ଯଜ୍ଞ ତ ଅନେକ ଯଜ୍ଞ ଅଛି, ବହୁତ ହଜାର ହଜାର ଯଜ୍ଞ ଅଛି। ସେଇ ଯଜ୍ଞରେ ଅନେକ ଅନେକ ଯଜ୍ଞରେ ଆମେ କ'ଣ କରିଥାନ୍ତି, ମୁଖ୍ୟ ରୂପରେ କେମିତି ସେ ଯଜ୍ଞ କ'ଣ, କେମିତି ଆମେ ଆଚରଣ କରିବା ଆଦି ସବୁ କୁହାଯାଉଛି। ଏଠି ଯଜ୍ଞ ଆଚରତ, ଏକୁ ସବୁ ବୁଝିବା ଆଗେ। ଆଚ୍ଛା, ତ ସିଏ ଯଦି ଏହିପରି ଭାବରେ ଯଜ୍ଞ ଆଚରଣ କଲା, ତାହେଲେ କ'ଣ ହେବ? ସମ୍ପୂର୍ଣ୍ଣ କର୍ମ ତାର ନଷ୍ଟ ହେଇଯାଇଥାଏ, ତାର କୌଣସି କର୍ମ ଫେର ତାକୁ ଆଉ ଫଳ ଦେଇପାରିବ ନାହିଁ। କର୍ମ ସମଗ୍ରମ, ସମଗ୍ରମ କର୍ମ ପ୍ରବିଲୀୟତେ, ସମ୍ପୂର୍ଣ୍ଣ କର୍ମ ପ୍ରବିଲୀୟତେ, ତାର ସବୁ ଲୀନ ହେଇଯିବ, ନଷ୍ଟ ହେଇଯିବ। ବାସ୍ ଏତିକି ଯଦି କରିବା, ଏହି ତ ହେଉଛି ମୁଖ୍ୟ ଜ୍ଞାନ। ଏ ମୁଖ୍ୟ ଜ୍ଞାନରେ ଯଦି ଏତିକି କରୁଛ, ତାହେଲେ ସମସ୍ତ କର୍ମ ପ୍ରବିଲୀୟତେ। ଆଚ୍ଛା, ଇଏ ହେଉଛି ଆମର ଶ୍ଲୋକର ଅର୍ଥ ବୁଝିଲେ। ଏବେ ଦେଖନ୍ତୁ, ମାନେ ଗତ ସଙ୍ଗସ୍ୟ, ଗତ ସଙ୍ଗସ୍ୟ କିମ୍? ଗତ ସଙ୍ଗସ୍ୟ ଅର୍ଥ କ'ଣ ହେବ? ସର୍ବତ ନିବୃତ୍ତ ଆସକ୍ତ, ଏମିତି କହିପାରିବା। ସର୍ବତ ନିବୃତ୍ତ ଆସକ୍ତ, ଯିଏ ସମସ୍ତ ଆସକ୍ତରୁ ଯିଏ ନିବୃତ୍ତ ହେଇଗଲା, ସେ ବଢ଼ିଆ, ଯେଉଁ ଆସକ୍ତରେ ନିବୃତ୍ତ ହେବ, ବଢ଼ିଆ ନିଦ ଆସିବ, ବଢ଼ିଆ ମାନେ ବଢ଼ିଆ ଲାଗିବ। ନିବୃତ୍ତ ଆସକ୍ତ। ଆଚ୍ଛା, ତାହେଲେ ଏଠି କ'ଣ ହେଇଗଲା? ମାନେ କୌଣସି ଯେଉଁଠି ଆମେ ଆସକ୍ତ ହେବା ସେଇଠି ଆମେ ଫସିବା। ଆଚ୍ଛା, ଯାହାର ଚିତ୍ତ ନିରନ୍ତର ଜ୍ଞାନରେ ସ୍ଥିତ ଅଛି, ଏମିତି ନା, ଜ୍ଞାନ ଆଉ ହଁ ନିବୃତ୍ତ ଚେତସ। ଆଚ୍ଛା, ଜ୍ଞାନରେ ସ୍ଥିତ ହେଲା, ଯେ ଜ୍ଞାନରେ ସ୍ଥିତ ହେଇଗଲା ପରେ ସେଇଠୁ କ'ଣ ହେବ? ସ୍ୱୟଂ ସେଇଥିରେ ସେ ଜ୍ଞାନର ଚିନ୍ତନ କରିବ ତାର। କାହିଁକି ନା କୌଣସି ପ୍ରକାରେ କେଉଁଠି ଆସକ୍ତି ନାହିଁ। ଯେଉଁ ଜାଗାରେ ଆସକ୍ତ ହେବ ସେଇ ଜାଗାରେ ଆମେ ଫସିବା। ବାସ୍ ଏତିକି ଆପଣ ଧ୍ୟାନ ଦେବେ। ଜ୍ଞାନ ଅବସ୍ଥିତ। ହଁ, ତ ମଝିରେ ମୁକ୍ତସ୍ୟ, ମୁକ୍ତସ୍ୟ ଅର୍ଥ କ'ଣ? ମୁକ୍ତସ୍ୟ ବଢ଼ିଆ ତାର ପରିଭାଷା ଅଛି। ମୁକ୍ତସ୍ୟ ଅର୍ଥ ନିବୃତ୍ତ ଧର୍ମ ଅଧର୍ମ ଆଦି ବନ୍ଧନସ୍ୟ, ନିବୃତ୍ତ ଧର୍ମ ଅଧର୍ମ ଆଦି ବନ୍ଧନସ୍ୟ, ସେ ଗଲା ମୁକ୍ତସ୍ୟ। ଏଇଠି ବହୁତ ବଢ଼ିଆ ଚିନ୍ତନ, ଅତି ଅଧିକ ମାନେ ସୁନ୍ଦର ଚିନ୍ତନ। ଆମେ ବନ୍ଧନରେ କେଉଁଠି ପଡ଼ିଥାନ୍ତି ଜାଣିଛନ୍ତି? କେଉଁଠି ଅଧର୍ମ କର୍ମ କଲେ ଆମେ ବନ୍ଧନରେ ପଡ଼ିବା। ଆଚ୍ଛା, ଅଧର୍ମ କର୍ମ ତ ଆମେ ଆଉ କରିପାରୁନାହାନ୍ତି, ଆମେ ଧର୍ମ କର୍ମରେ ବନ୍ଧନରେ ପଡ଼ିଛନ୍ତି। ମୋର ଏମିତି ନିୟମ ଅଛି, ମୁଁ ସକାଳୁ ମୁଁ କିଛି ମାଳା ଜପ କରିବି, ଆଉ ଯଦି ମୁଁ ଜପ ନ କରିପାରିଲି ତାହେଲେ ମୋ ମନ ଖରାପ ହେଇଗଲା, ତା ମାନେ ମୁଁ ବନ୍ଧନ ଅଛି। ମୁଁ ଶିବ ମହିମ୍ନା ପାଠ ସ୍ତୋତ୍ର ପାଠ କରିବି, ଯଦି ମୁଁ ପାଠ ନ କରିପାରିଲି ତାହେଲେ ମୋତେ କ'ଣ ହେଲା? ଦୁଃଖ ହେଲା, ତାହେଲେ ମୁଁ ବନ୍ଧନରେ ଅଛି। ମାନେ ଧର୍ମ ଅଧର୍ମ, ସେ ଯାହା ମାନେ ଧର୍ମ ଅଧର୍ମରେ ଯିଏ ବନ୍ଧନରେ ପଡ଼ିଛି, ପୁଣ୍ୟ ପାପ ରୂପୀ ବନ୍ଧନରୁ ଛୁଟିବା ପାଇଁ, ଲୋକ ସଂଗ୍ରହ ପାଇଁ ଯାହା ମୋ ସାମ୍ନାରେ ଆସିବ ମୁଁ କରିଦେବି, ମୋ ପାଇଁ କୌଣସି ବନ୍ଧନ ନାହିଁ, ମୋ ପାଇଁ ଏମିତି ଧର୍ମ କାର୍ଯ୍ୟ ମୋର ବନ୍ଧନ ନାହିଁ କି ଅଧର୍ମ ମୁଁ ଏମିତି କରିବି ନାହିଁ। ଏ ଧର୍ମ ଅଧର୍ମରୁ ଯିଏ ମୁକ୍ତ ହେଇଗଲା, ସିଏ ହେଇଗଲା ମୁକ୍ତସ୍ୟ, କୌଣସି ପ୍ରକାର ଆମେ ବନ୍ଧନରେ ପଡ଼ିବା ନାହିଁ। ଆଚ୍ଛା, ଜ୍ଞାନ ଅବସ୍ଥିତ ଚେତସ, ଯାହାର ଚିତ୍ତ ନିତ୍ୟ ନିରନ୍ତର ସେ ଜ୍ଞାନରେ ସ୍ଥିତ ହେଇଗଲା। ଇଏ ଉପରବାଲା ଲାଇନ୍ର ଅର୍ଥ ହେଇଗଲା। ସବୁଆଡ଼ୁ ଆସକ୍ତିକୁ ଆମେ ତ୍ୟାଗ କରିବା। ଆଉ ସବୁ ଜାଗାରେ କେଉଁ କେଉଁ ଜାଗାରେ ଆମେ ଆସକ୍ତ ଅଛନ୍ତି? ଆଚ୍ଛା, କେମିତି ଆମେ ଜାଣିବା ଆସକ୍ତ ଅଛନ୍ତି କି ନାହିଁ, କେଉଁ ଜାଗାରେ ଆସକ୍ତ ଅଛନ୍ତି? ସବୁ ଛୋଟ ଟେକ୍ନିକ୍ କହିଦେଉଛି ଆମେ କେଉଁଠି ଆସକ୍ତ ଅଛନ୍ତି। ଯେତେବେଳେ ମୁଁ କହିବି ଆପଣ ଚୁପଚାପ ହେଇକି ବସିଯାଆନ୍ତୁ, ଟିକେ ଧ୍ୟାନ କରନ୍ତୁ। ଧ୍ୟାନ କରିବେ, ଆପଣଙ୍କ ମନ ଧାଏଁ ଧାଏଁ ପଳେଇବ ଏଣେ ତେଣେ। ଆପଣ ଜାଣିଯାଆନ୍ତୁ ଯେ ସିଏ ଯେଉଁ ଯେଉଁ ଜାଗାରେ ଆସକ୍ତ ଅଛି, ମନ ସେଇ ସେଇ ଜାଗାକୁ ଦୌଡ଼ିକି ଯିବ। ଆଚ୍ଛା, ଆହୁରି ସରଳରେ ବୁଝନ୍ତୁ, ଆପଣ ଶୋଇଗଲେ, ନିଦ ହେଇଯାଇଛି, ଯାହା ଯାହା ସ୍ୱପ୍ନ ଆସୁଛି ସେଇ ସେଇ ଜାଗାରେ ମନ ସୂକ୍ଷ୍ମ ବାସନା ଏସବୁ ପଡ଼ିକି ରହିଛି ହିତା ନାମକ ନାଡ଼ିରେ, ସିଏ ସେଇଠୁ ସେ ସବୁ ଉଦ୍ବୁଦ୍ଧ ହେଉଛି। ବାସନା ଯେତେବେଳେ ପଡ଼ିକି ରହିବ, ସେ ବାସନା ଉତ୍ପନ୍ନ ହେବ। ତା ମାନେ କ'ଣ ହେଲା? ତା ମାନେ ହେଲା ସେଇ ଜାଗାରେ ଆମେ ଆସକ୍ତ ଅଛନ୍ତି। ବିଲକୁଲ ଇଏ ସବୁ ସ୍ୱୟଂ ଜାଣ ଯେ କେଉଁ ଜାଗାରେ ଆସକ୍ତ। ଚୁପଚାପ ଶାନ୍ତ ହେଇକି ବସିଯାଅ, ଦେଖ ତୁମର 10 ମିନିଟ୍ ତୁମେ ବସ, ବସିଲା ପରେ ତାପରେ ନୋଟ୍ କର ମୋ ମନ କୁଆଡ଼େ କୁଆଡ଼େ ଯାଇଥିଲା। ନୋଟ୍ ତ କରିପାରିବନି, ମନ ତ ଅଗଣିତ ଜାଗାକୁ ଯାଇଥିବ। ଫେର ବି ଯେତିକି ଆପଣଙ୍କୁ ମନେ ପଡ଼ିବ ତାକୁ ବସିକି ନୋଟ୍ କର, ସେଇ ସେଇ ଜାଗାରେ ଆସକ୍ତ ଅଛ। ଆଚ୍ଛା, ଯେତେ ଆମେ ଧ୍ୟାନ ବଢ଼େଇବା, ସାଧନା ବଢ଼େଇବା, ସେ କ'ଣ ହୁଏ ନା, ଆମର ଏଇ ଯେଉଁ ବୃତ୍ତି ଥାଏ ନା, ବୃତ୍ତି ସ୍ଥୂଳ ହେଇଯାଏ, ମାନେ ମୋଟା ହେଇଯାଏ, ମାନେ ମନ କୁଆଡ଼େ କୁଆଡ଼େ ଯାଉଛି ଧରିନେବ ତୁମେ। ପ୍ରଥମେ ତୁମେ ଯେତେବେଳେ ଧ୍ୟାନ ଆରମ୍ଭ କରିବ ସେଇ ସମୟରେ ମନକୁ ଧରିପାରିବନି, ତୁମ ମନ କୁଆଡ଼େ ଯାଉଛି ତୁମେ ଜାଣିପାରିବନି, ବିଲକୁଲ ଜାଣିପାରିବନି। ଆଉ ଯଦି ଧ୍ୟାନକୁ ଆମେ ବାରମ୍ବାର ଅଭ୍ୟାସ କଲେ, ବାରମ୍ବାର ଅଭ୍ୟାସ କଲେ, ସେ ବୃତ୍ତି ସ୍ଥୂଳ ଆକାର ନେଇନେବ, ତ ମନ କୁଆଡ଼େ ଯାଉଛି ତୁମେ ଜାଣିପାରିବ। ଯଦି ତୁମେ ଏବେ ତୁମ ମନ କୁଆଡ଼େ ଯାଉଛି ତୁମେ ଜାଣିପାରୁଛ, ତା ମାନେ ତୁମେ ସାଧନାର ଫେରେ ଆପଣ ଉପରକୁ ଉଠିଲେଣି, ଆପଣ ସାଧନା ଠିକ୍ ଚାଲୁଛି, ମନକୁ ଆପଣ ଧରିପାରୁଛନ୍ତି। ହଁ, ଏଠି ଯେଉଁ ମୁଖ୍ୟ କହିବାର ଅର୍ଥ, ଆପଣଙ୍କର ଆସକ୍ତି କେଉଁ ଜାଗାରେ ଅଛି, ସେ ଆସକ୍ତିକୁ ତ୍ୟାଗ କରିବା। ଆମେ କେଉଁ କେଉଁ ଜାଗାରେ ଆସକ୍ତ ଅଛି ତାକୁ ସ୍ୱୟଂ ଚିନ୍ତନ ଦ୍ୱାରା ଆପଣ ବାହାର କରିବେ, ଚାହେ ଧ୍ୟାନ ଦ୍ୱାରା ଦେଖନ୍ତୁ, ଚାହେ ସ୍ୱପ୍ନ ଦ୍ୱାରା ଦେଖନ୍ତୁ, ସେଇ ଜାଗାରେ ଆମର ମନ ଯାଉଛି, ସେଇ ଜାଗାରେ ଆମର ଆସକ୍ତ ଅଛି। ଆମେ ଜଙ୍ଗଲରେ ଏକୁଟିଆ ଆମେ ରହୁଛନ୍ତି, କାହା ସାଙ୍ଗରେ ଆସକ୍ତ ନାହାନ୍ତି, ଏମିତି କହିଦିଅନ୍ତି। ଇଏ ନୁହଁ, ଏଥିରେ ସ୍ୱୟଂ ହିଁ ଜାଣିପାରିବେ ଯାହାର ଆପଣ ଚିନ୍ତନ କରୁଛନ୍ତି, ଚାହେ ଜଙ୍ଗଲରେ ରୁହନ୍ତୁ, ଚାହେ ଘରେ ରୁହନ୍ତୁ, ଆଶ୍ରମରେ ରୁହନ୍ତୁ, ସେ କୌଣସି ବ୍ୟକ୍ତି, ପରିସ୍ଥିତି, ଘଟଣା, ବସ୍ତୁ, ଏଇଥିରେ ସବୁ ଆମେ ଆସକ୍ତ ହେଇଯାଇଥାନ୍ତି। ସେଇ କଥାଟି ଆମେ ବାରମ୍ବାର ମନେ ପଡ଼େ, ଆମକୁ ବିଚଳିତ କରିଦିଏ। ଦେଖ, ମନେ ରଖିବା ବହୁତ ଜିନିଷ ମୋ ପାଖରେ ମନେ ଅଛି, ସେ ଅଲଗା କଥା, କିନ୍ତୁ ସେ ମନ ଭିତରେ ରଖି ଆମକୁ ବିଚଳିତ କରିଦେଉଛି, ସେ ହେଉଛି ଆମର ଆସକ୍ତିର ଲକ୍ଷଣ। ବହୁତ ଏସବୁ ଛାଡ଼, ଯେତେ ଆମେ ଲୋକହିତ ହେବା ପାଇଁ ଆମେ କର୍ମ କରିଦେବା, କର୍ମ କର ସଙ୍ଗ ରହିତ ହେଇ, ଏଇ କଥା କୁହାଯାଉଛି। ଠିକ୍ ଅଛି, ମୋତେ କୁହାଗଲା ଏଇ କର୍ମଟା କଲେ ଆମର ଦେଶର କଲ୍ୟାଣ ହେବ, ପିଲାମାନଙ୍କର କଲ୍ୟାଣ ହେବ, ଲୋକମାନଙ୍କର କଲ୍ୟାଣ ହେବ, କରିଦେଲେ। ସେ ଜାଗାରେ ଆସକ୍ତ ବନେଇବା ନାହିଁ। ଅସଙ୍ଗୋହମ୍ ଅସଙ୍ଗୋହମ୍ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ଏମିତି ସବୁ ଶବ୍ଦ କୁହାଯିବ। ଅସଙ୍ଗ ରୂପୀ ଅସ୍ତ୍ର ଦ୍ୱାରା ତମେ ଇଏ ସମସ୍ତ ବନ୍ଧନକୁ ତମେ କାଟିପାରିବ। ଆଚ୍ଛା, ତାପରେ ବିଚାର କରନ୍ତୁ ଯେ ଅସଙ୍ଗ ରୂପୀ ଅସ୍ତ୍ର ତ ଠିକ୍ ଅଛି, ଆମର ଏ ଶରୀର, ଇନ୍ଦ୍ରିୟ ଯାହା ସବୁ ଆମକୁ ମିଳିଛି, ଆମର ସଂଗ୍ରହ ନିମନ୍ତେ ଆମେ କର୍ମ କରୁଛନ୍ତି ନା ଲୋକ ସଂଗ୍ରହ ପାଇଁ ଯଦି କର୍ମ କରିବ, ସଂଗ୍ରହ ପାଇଁ ନୁହଁ। ଦେଖନ୍ତୁ, ଦୁଇଟି ଶବ୍ଦ ତାର ଅର୍ଥକୁ ବୁଝନ୍ତୁ, ଗୋଟେ ସଂଗ୍ରହ ଆଉ ଗୋଟେ ସଂଗ୍ରହ ଯାହା କୁହନ୍ତି ପରିଗ୍ରହ। ସଂଗ୍ରହ ସେ ସଂଗ୍ରହ ପାଇଁ ନୁହଁ, ଲୋକ ସଂଗ୍ରହ, ଲୋକ ନିମନ୍ତେ, ଆମର ସମାଜ ପାଇଁ, ଆମ ଦେଶ ପାଇଁ କିଛି ଆମେ କର୍ମ କରିବା। ସେ କର୍ମ କର, ସେଇ ଯେଉଁ କର୍ମ ଆପଣଙ୍କୁ ଯୋଗରେ ପରିଣତ ହେଇଯିବ, ତାକୁ ହିଁ କର୍ମଯୋଗୀ କହନ୍ତି। ଯଦି ନିଜ ସ୍ୱାର୍ଥ ପାଇଁ ତୁମେ କରୁଛ, ସିଏ ଫେରେ କର୍ମଯୋଗୀ ହେବ ନାହିଁ, ଫେରେ ସଙ୍ଗ ହେଇଯିବ, କେବଳ ଖାଲି ଗୋଟେ କ୍ରିୟା ମାତ୍ର ହେଇଥିବ। ଆମେ ଏଇଥିରେ କ'ଣ ସବୁଥିରେ ଆମେ ମୁକ୍ତ ହେଇଯିବା, ସ୍ୱାଧୀନ ହେଇଯିବା। ଆଚ୍ଛା, ଯେପର୍ଯ୍ୟନ୍ତ ଆମେ ମୁକ୍ତ ହେଇନାହାନ୍ତି, ସ୍ୱାଧୀନ ହେଇନାହାନ୍ତି, ତାକୁ ସ୍ୱାଧୀନକୁ ଅନୁଭବ କରିନାହାନ୍ତି, ତାହେଲେ ଆମେ ଜ୍ଞାନ ଅନୁଭୂତି ହେବନି। ଯଦି କହିବ ମୋତେ ମୋର ଘର ହିଁ ମୋର, ମୁଁ ଘର ପାଇଁ କୁଆଡ଼େ ଯାଇପାରୁନି, ତାହେଲେ ତୁମେ ବନ୍ଧନ ହେଇଗଲ। କୌଣସି କାରଣରୁ ଯଦି ତୁମେ କହୁଛ ମୁଁ ଏଇଥିପାଇଁ ମୁଁ କରିପାରୁନାହିଁ, ତା ମାନେ ତମେ ବନ୍ଧନ। ଆମର ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ପରାଧୀନ ସପନେଉ ସୁଖ ନାହିଁ। ଯେଉଁ ପରାଧୀନ ବ୍ୟକ୍ତି ସିଏ ସ୍ୱପ୍ନରେ ବି ତାର ସୁଖ ନାହିଁ। ତେଣୁ ସାଧକମାନଙ୍କ ପାଇଁ କୌଣସି ପ୍ରକାର ତାର ବନ୍ଧନ ନାହିଁ। ଯାହା ଯେତେବେଳେ ଯେମିତି ମିଳିଲା ତାକୁ ସେମିତି କରିବ, କ'ଣ ବନ୍ଧନ କରିବ? କୌଣସି ପ୍ରକାର ଯଦି ବନ୍ଧନରେ ଅଛ, ଯେ ମୋର ଇଏ ମୋର ବନ୍ଧନ, ସିଏ ମୋର ବନ୍ଧନ, ସେ ବନ୍ଧନକୁ ସବୁ ଭିତରୁ ହିଁ ତ୍ୟାଗ କର। ଠିକ୍ ଅଛି, ବାହାର ବନ୍ଧନ ଅଲଗା ଜିନିଷ। ଆମର ଗୋଟେ ସୁନ୍ଦର କାହାଣୀ ଅଛି ଭାଗବତରେ ଯେ ଭଗବାନ କୃଷ୍ଣ ବାଂଶୁରୀ ବଜେଇଛନ୍ତି, ବଂଶୀ ବଜେଇଛନ୍ତି। ସେଇ ସମୟରେ ଗୋପୀମାନେ ସବୁ ଆସିଛନ୍ତି। ସେ ଗୋପୀମାନେ ଯେତେବେଳେ ଆସିଛନ୍ତି, ଗୋଟେ ଜଣେ ଗୋପୀ ଥିଲା, ସେ ଆସିବା ସମୟରେ ତା ସ୍ୱାମୀ ତାକୁ ଧରିନେଲା। ସ୍ୱାମୀ ତାକୁ ଧରିକି ତାକୁ ବନ୍ଦ କରିଦେଲା, ତାକୁ ରୁମ୍ କୁଆଡ଼େ ଯାଇପାରିବନି, କୁଆଡ଼େ ଯାଉଛି ରାତିରେ, ଇଏ ସିଏ କରିକି ତାକୁ ବନ୍ଦ କରିଦେଲା। ସେଇଠୁ ବନ୍ଦ ତ କରିଦେଲା, ତାକୁ ତମେ ଶରୀରରେ ତମେ ବନ୍ଦ କରିପାରିଲ, କିନ୍ତୁ ତା ମନରେ ସେ ସ୍ୱାଧୀନ ନା। ତା ମନରେ ସ୍ୱୟଂ ଆତ୍ମାରେ ଭିତରେ ଅନ୍ତଃକରଣରେ ଆସିକି ସେ କୃଷ୍ଣ ପାଖରେ ପହଞ୍ଚିଥିଲା। ମାନେ ସେଇ ମୋର କହିବା କଥା, ଶରୀରରେ ଠିକ୍ ଅଛି, ମୋର ସ୍ତ୍ରୀ ଶରୀର ଅଛି କି ମୋର ଇଏ ଶରୀର ଅଛି, ରୋଗ ଶରୀର ଅଛି, ଶରୀର ଦୃଷ୍ଟିରେ ଆମେ ବନ୍ଧନ ହେଇପାରେ, ବହୁତ ବାର ଏମିତି ହେଇପାରେ, କିନ୍ତୁ ଆପଣଙ୍କ ମାନସିକ ବନ୍ଧନରେ ଆପଣ ପଡ଼ିବେ ନାହିଁ। ଶରୀରରେ ହେଇପାରେ, ବହୁତ ଏମିତି ସମାଜରେ ଆସିପାରେ, କିନ୍ତୁ ମାନସିକ ବନ୍ଧନ ନାହିଁ, ତମକୁ କେହି ବାନ୍ଧିକି ରଖିପାରିବେ ନାହିଁ। ବହୁତ ବଢ଼ିଆ। ଆମର ବନ୍ଧନ ଧର୍ମରେ ୟା ଅଧର୍ମରେ, ଇଏ ମୋର କର୍ତ୍ତବ୍ୟ, ଇଏ ମୋର ଅକର୍ତ୍ତବ୍ୟ, ଏମିତି ଭାବିକି ଆମେ ବନ୍ଧନରେ ପଡ଼ିଯାଇଥାନ୍ତି। କ'ଣ ଇଏ ମୋର ଏଇ କର୍ମ ହେଉଛି ମୋର କର୍ତ୍ତବ୍ୟ କର୍ମ, କର୍ତ୍ତବ୍ୟ କର୍ମ ଭାବିନେଲ ଆଉ ମୁଁ ଏଠୁ ଛାଡ଼ିକି ଯାଇପାରିବିନି, ତମେ ବନ୍ଧନରେ ପଡ଼ିଗଲ। ଯେମିତି ହେଲା ଇଏ ମୋ ପୁଅ ବାହାଘର ଅଛି, ସେଥିପାଇଁ ମୁଁ କୁଆଡ଼େ ଯାଇପାରୁନି, ପୁଅ ତୁମର ବନ୍ଧନ ହେଇଗଲା। ଆଚ୍ଛା, ଜଣେ ଗାଈ ପାଳିଛି, କହିଲା ମୁଁ ଗାଈ ରଖିଛି ଆଉ ମୁଁ ସେଥିପାଇଁ କୁଆଡ଼େ ଯାଇପାରୁନି, ଗାଈ ତୁମର ବନ୍ଧନ ହେଇଗଲା। ଆଚ୍ଛା, ଗାଈକି ତମେ ବାନ୍ଧିଛ କି ଗାଈ ତମକୁ ବାନ୍ଧିଛି? ଗାଈକୁ ଆମେ ବାନ୍ଧନ୍ତି, ଗାଈ ଆମକୁ ବାନ୍ଧିଦିଏ। ଆଚ୍ଛା, ଆମେ ଚାଷ କରିଛନ୍ତି, ଆମେ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି, ତାମାନେ ଚାଷ ଗୋଟେ ବନ୍ଧନ। ଏମିତି ସବୁ ବନ୍ଧନ ଥାଏ ସାଧକ ପାଇଁ। ସେଥିପାଇଁ କୌଣସି ତା ପାଇଁ କର୍ମ ନଥାଏ, କର୍ମ ହିଁ ନାହିଁ, କର୍ତ୍ତବ୍ୟ ହିଁ ନାହିଁ, ତେଣୁ ସେ ବନ୍ଧନ କାହିଁକି ପଡ଼ିବ? ବହୁତ ବଢ଼ିଆ ଚିନ୍ତନ ସବୁ ଅଛି। ତେଣୁ ଇଏ ଆମର ବନ୍ଧନ ଧର୍ମ ଅଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଏମିତି ସବୁ ଭାବିକି ବନ୍ଧନରେ। କିନ୍ତୁ ଏଠି ଯେଉଁ ସାଧକ କୁହାଯାଉଛି, କୌଣସି ପ୍ରକାର ସବୁବେଳେ ନିଜକୁ ନିଜେ ସ୍ୱାଧୀନ ରଖ, ଭିତରେ ଅନୁଭବ କର ଯେ ମୁଁ ହିଁ ସ୍ୱାଧୀନ। ଏମିତି ଆମେ ସେଇ ଜ୍ଞାନରେ ସଦା ସର୍ବଦା ସ୍ଥିତ ରହିବା। ଜ୍ଞାନ ଅବସ୍ଥିତ ଚେତସ, ଜ୍ଞାନରେ ସଦା ସର୍ବଦା ଆମେ ନିତ୍ୟ ନିରନ୍ତର ସାବଧାନ ପୂର୍ବକ ଆମେ ସ୍ୱରୂପ ଚିନ୍ତନ କରିକି ସେଇଥିରେ ଆମେ ସ୍ଥିତ ରହିବା। ଏଇ ତ ଜ୍ଞାନରେ ସ୍ଥିତ ଅର୍ଥ କ'ଣ? ବହୁତ ଆମକୁ ସାବଧାନ ହେବାକୁ ପଡ଼ିବ। ବାସ୍ତବରେ ଜ୍ଞାନ ଆମର ସଂସାର ୟା ସଂସାରରେ ବସ୍ତୁରେ ଆମର ଜ୍ଞାନ ହେଇଥାଏ। ଯେ ମୋ ପାଖରେ ଏ ଗୋଟେ ଜିନିଷ ଅଛି, ୟାର ମୋର ଜ୍ଞାନ ହେଲା ଯେ ହଁ ଏକୁ ଚଷମା କହନ୍ତି। ଆଚ୍ଛା, ମୋ ପାଖରେ ଗୋଟେ ଜିନିଷ ଅଛି ଆଉ ଏକୁ ମୋବାଇଲ କହନ୍ତି, ଏକୁ ପେନ୍ କହନ୍ତି। ଇଏ ସବୁ ସଂସାରରେ ଯେତେ ବସ୍ତୁ ଅଛି ସେଇ ବସ୍ତୁର ଜ୍ଞାନ ହେଇଥାଏ। କିନ୍ତୁ ଆମ ସ୍ୱରୂପ କେମିତିକା, ସ୍ୱରୂପ ଜ୍ଞାନ ହୁଏ ନାହିଁ। ସ୍ୱରୂପ ଜ୍ଞାନ ହୁଏ ନାହିଁ। ଆମେ ସବୁ ଏଇ ତ ଇଏ ସ୍ୱରୂପ ଜ୍ଞାନ ପାଇଁ ଆସିଛନ୍ତି। କହିଲେ ନାଇଁ, ସ୍ୱରୂପ ଜ୍ଞାନ ହେଉଛି ଅସଙ୍ଗ ଅହಂ, ମୁଁ ହେଉଛି ମାନେ ଜ୍ଞାନାତୀତ, ଜ୍ଞାନ ଅଜ୍ଞାନ ଠାରୁ ମୁଁ ପରେ। ତେଣୁ ଜ୍ଞାନ ଅଜ୍ଞାନ ଠାରୁ ଯିଏ ପରେ ତାକୁ ଫେର ଜ୍ଞାନ କ'ଣ ହେବ? ଏଇ ଯେଉଁ ଜ୍ଞାନକୁ ଏଇପରି ଜ୍ଞାନ କର। ଯେମିତି ସେ ଅଚିନ୍ତ୍ୟର ମୁଁ କୁହେ, ସେ ଭଗବାନ କେମିତି ଅଚିନ୍ତ୍ୟ। ଆଚ୍ଛା, ମୁଁ କହିବି ଅଚିନ୍ତ୍ୟର ଚିନ୍ତନ କର। ତମେ କହିବ ଗୁରୁଜୀ ପ୍ରଥମ କଥା ତ କହିଲ ସିଏ ହେଲା ଅଚିନ୍ତ୍ୟ, ଚିନ୍ତନ ଯାହାକୁ କରି ହୁଏ ନାହିଁ ତାକୁ ଅଚିନ୍ତ୍ୟ, ତାକୁ ଅଚିନ୍ତ୍ୟର ଚିନ୍ତନ କ'ଣ କରିବି? କହିଲା ସେଇ ତାକୁ ଏମିତି ଚିନ୍ତନ, ସିଏ ହେଉଛି ଅଚିନ୍ତ୍ୟ, ସେଇ ଅଚିନ୍ତ୍ୟ ଏଇପରି ଭାବିକି ଚିନ୍ତନ କର। ହଁ, ଯେମିତି ତାକୁ କୁହନ୍ତି ଅପ୍ରମେୟ, ହଁ, ତାକୁ ସେ ପ୍ରମେୟ କରିହେବ ନାହିଁ। ଆଉ ଯଦି ପ୍ରମେୟ କରିହେବ ନାହିଁ, ତା ମୋତେ କାହିଁକି ଫେରି ଏତେ ସବୁ କଥା ଶୁଣାଉଛ? ହଁ, କହିଲା ଏଇଥିପାଇଁ ଶୁଣଉଛି, ତମେ ଏଇ ଜ୍ଞାନ ଜାଣ ଯେ ସିଏ ହେଉଛି ଅପ୍ରମେୟ, ଏହି ଜ୍ଞାନ ଜାଣ ସେ ହେଉଛି ଅଚିନ୍ତ୍ୟ, ଏହି ଜ୍ଞାନ ଜାଣ ସେ ହେଉଛି ଜ୍ଞାନ ଠାରୁ ଉର୍ଦ୍ଧ୍ୱ, ଜ୍ଞାନାତୀତ, ଜ୍ଞାନ ଅଜ୍ଞାନ ଠାରୁ, ଏହି ଜ୍ଞାନ ଜାଣ ସେ କ୍ଷର ଅକ୍ଷର ଠାରୁ ପରେ ପୁରୁଷୋତ୍ତମ। ହଁ, ସେ ଅକ୍ଷର ବି ନୁହଁ, ଅକ୍ଷର ଠାରୁ ବି ପରେ ସେ, କ୍ଷର ଅକ୍ଷର ଠାରୁ। ତେଣୁ ସେ ଏହିପରି ଭାବରେ ଆମେ ତାକୁ ଜାଣିବା। ତାହେଲେ କ'ଣ ଜାଣିବ? ମୁଁ ହେଉଛି ଅସଙ୍ଗ ଅହମ, ଅସଙ୍ଗ ଅହମ, ଚିଦାନନ୍ଦ ରୂପ ଶିବୋହମ, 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 ଶିବ ସ୍ୱରୂପ, ଆନନ୍ଦ ଚିତ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ମସ୍ତି ମସ୍ତି। ଏହି ତ ଜ୍ଞାନ ଅବସ୍ଥିତ, ଏଇଥିରେ ଆମେ ଅବସ୍ଥିତ ହେବା, ଜ୍ଞାନ ଅବସ୍ଥିତ ଚେତସ। ବାସ୍ ଏଇ ମସ୍ତିରେ ରୁହ। ଆଚ୍ଛା ଠିକ୍ ହେଲା, ମସ୍ତି କରତେ କରତେ ସେକେଣ୍ଡ ଲାଇନଟା ବି ଦେଖି ନିଅନ୍ତୁ କ'ଣ। ତାପରେ କହିଦେଲେ ଯଜ୍ଞ ଆଚରତଃ କର୍ମ ସମଗ୍ରମ ପ୍ରବିଲୀୟତେ। କେବଳ ଆମର ଯଜ୍ଞ ସମ୍ପାଦନା କରିବା ପାଇଁ, ଯଜ୍ଞ ଆଚରଣ କରିବା ପାଇଁ ଆମେ କର୍ମ କରିବା। ଆଚ୍ଛା, ଯଜ୍ଞ ଆଚରଣ କଲେ, ଯଜ୍ଞ ଆଚରଣ କେମିତି କରିବା? ପ୍ରଥମେ ତ ସଙ୍ଗ ଉପର ଲାଇନଟା ଧ୍ୟାନ ଦିଅନ୍ତୁ, ସଙ୍ଗହୀନ ହେବା, ମୁକ୍ତ ହେବା, ଜ୍ଞାନରେ ଅବସ୍ଥିତ ହେଇଗଲେ ସେ ପୁରୁଷ ତାର ସମଗ୍ର କର୍ମ ତାର ସେ ଯଜ୍ଞ ହେଇଯାଏ। ତାର ଯେକୌଣସି ଯଦି ତିନିଟା କଥା ଭଗବାନ କହିଦେଉଛନ୍ତି, ବଢ଼ିଆ ବଢ଼ିଆ ଶବ୍ଦ ଦେଇଛନ୍ତି, ଏଇ ତିନିଟା ଯଦି ଶବ୍ଦ ଆମ ଜୀବନରେ ଆସିଲା ତାହେଲେ ଆମେ ସମଗ୍ର ଯେଉଁ କର୍ମ ଆମ ପାଖରେ ସବୁ ବିଲୀନ ହେଇଯାଇଥାଏ, ତାର ଫଳ ସହିତ ସମଗ୍ର କର୍ମ ନଷ୍ଟ ହେଇଯାଇଥାଏ, କୌଣସି ତାର ଫଳ ଦେବାର ଆଉ ସାମର୍ଥ୍ୟ ନଥାଏ। ଯଜ୍ଞାର୍ଥ କର୍ମ, ବାସ୍ ସେ କର୍ମରେ ଯଜ୍ଞାର୍ଥ କର୍ମ କ'ଣ? ୟା ପୂର୍ବରୁ ଯେଉଁ ପ୍ରସଙ୍ଗ ଜଷ୍ଟ ଚାଲିଥିଲା ଟିକେ ମନେ ପକାନ୍ତୁ, ପୂର୍ବକୁ ବି ମନେ ପକାଇବାକୁ ପଡ଼ିବ। ଯଜ୍ଞାର୍ଥ କର୍ମ ହେଲା କର୍ମରେ ଅକର୍ମ ଦେଖିନେବା, ଅକର୍ମରେ କର୍ମ ଦେଖିନେବା, ସିଏ ଆମର ଯଜ୍ଞାର୍ଥ କର୍ମ। ଯେମିତି କର୍ମରେ ଅକର୍ମ କ'ଣ ଦେଖିବା? ଯେ ଯାହାକୁ ତମେ କହୁଛ ମୁଁ କର୍ମ କଲି, ମୁଁ ଏମିତି କର୍ମ କଲି, ପ୍ରକୃତରେ ସେ ହେଉଛି ଅକର୍ମ, ସେ ହେଉଛି ଆତ୍ମା। ମୁଁର କେବେ କର୍ମ ହୁଏ ନାହିଁ, ମୁଁ କର୍ତ୍ତା ବନିପାରେ ନାହିଁ, ଆତ୍ମା କେବେ କର୍ତ୍ତା ବନେ ନାହିଁ, ସେ ଅକ୍ରିୟ। ସେଥିପାଇଁ କର୍ମରେ ଅକର୍ମ ଦେଖିବା, ଅକର୍ମରେ କର୍ମ ଦେଖିବା। ଯାହାକୁ ଆମେ ପୁରା ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଥିଲା, ଯେତେବେଳେ ଆମେ ରାତ୍ରିରେ ଶୋଉଛନ୍ତି ପୁରା ସବୁ ତାରା ସବୁ tip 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 ଅନେକ ତାରା ଦେଖାଯାଉଛି, ଗୋଟେ ଜାଗାରେ ସ୍ଥିର ଦେଖାଯାଉଛି, କିନ୍ତୁ ସବୁ ଧାବୟମାନ ଅଛି, ସବୁ ଦୌଡ଼ୁଛନ୍ତି। ସେ ଆମକୁ ଦେଖାଯାଉଛି ଅକର୍ମ, କିନ୍ତୁ ସେ ଅକର୍ମରେ କର୍ମ ଦେଖ। ଆମକୁ କହୁଛି ମୁଁ ଏମିତି କର୍ମ କଲି, ସେ କର୍ମରେ ତମେ ଅକର୍ମ ଦେଖ। ବହୁତ ବଢ଼ିଆ ବଢ଼ିଆ ସବୁ ଚିନ୍ତନ ଥିଲା। ସେଇ ହେଉଛି ମୁଖ୍ୟ ରୂପରେ ମାନେ ଜ୍ଞାନ। କର୍ତ୍ତବ୍ୟ ବୁଦ୍ଧିରେ କର୍ମ ନା ହେଲା ଯଜ୍ଞ। ବାସ୍ ଯଜ୍ଞ ଯେତେବେଳେ ଅର୍ଥ ଆସିବ, ଏଠି ମୁଖ୍ୟ ରୂପରେ କର୍ତ୍ତବ୍ୟ କର୍ମକୁ ବିଶେଷ ରୂପରେ ନେବା। ନିସ୍ୱାର୍ଥ ଭାବରେ କର୍ମ ଆମକୁ ସେ ବନ୍ଧନରୁ ମୁକ୍ତ କରେଇ ଦେଇଥାଏ। ଯେଉଁଠି ଆମର ସ୍ୱାର୍ଥ ବୁଦ୍ଧି ରହିଲା, ସେ କର୍ମ ଫେର ଆମକୁ କ'ଣ କରିବ? ବନ୍ଧନରେ ପକାଇବ। ଆଉ ଯେତେବେଳେ ଆମର କୌଣସି ସ୍ୱାର୍ଥ ହିଁ ନାହିଁ, ଭଗବାନ କହିଛନ୍ତି ଆମର ଯେଉଁ ଜ୍ଞାନୀ ମହାପୁରୁଷମାନେ, ଯେଉଁମାନେ ସେ ଏ ସଂସାର ସାଙ୍ଗରେ ସ୍ୱାର୍ଥ ବୁଦ୍ଧି ନାହିଁ, ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ କର୍ମ ନାହିଁ। ସେ ନିତ୍ୟ ଯେଉଁ ସେଇ ସ୍ୱରୂପରେ ଯିଏ ସ୍ଥିତ ଅଛନ୍ତି, ସେଥିପାଇଁ କୌଣସି ନିସ୍ୱାର୍ଥ ଭାବରେ କର୍ମ ଆମକୁ ବନ୍ଧନର ମୁକ୍ତ କରେଇ ଦେଇଥାନ୍ତି। ଏମିତି ଆମର ବିଚାର ହେଲା। ଏହାପରେ ଆଉ ଗୋଟେ ଶ୍ଲୋକ ଟିକିଏ ଖାଲି ପଢ଼ି ନେବା, ପଢ଼ିକି ଟିକେ ଚିନ୍ତନ କରିଦେବା। ଆମେ ଯଜ୍ଞରେ ଏବେ ପ୍ରବେଶ କରୁଛନ୍ତି। ବହୁତ ସୁନ୍ଦର କଥା କ'ଣ, ଇଏ ଯେଉଁ ଆପଣଙ୍କର 23 ନମ୍ବର ଶ୍ଲୋକରେ ଯେଉଁ ସେକେଣ୍ଡ ଲାଇନ୍ରେ ଯେଉଁ ଆମେ ଦେଖିଲେ ଯେ ଆମେ ପ୍ରଥମେ ଟିକେ 24 ନମ୍ବର ଶ୍ଲୋକ ଯଜ୍ଞରେ ପ୍ରବେଶ କରିବା ଆଜି, ତାପରେ ଫେର ତାକୁ ଏକୁ ଟିକେ ଚିନ୍ତନ କରିବା। ଓମ୍, ଏ ବହୁତ ବଢ଼ିଆ ଶ୍ଲୋକ। ଏକୁ ଆମେ ଯେତେବେଳେ ଭୋଜନ କରନ୍ତି ସେଇ ସମୟରେ ତାକୁ ବ୍ରହ୍ମ ଭାବ ଗୋଟେ ଆଣିବା ପାଇଁ କୁହାଯାଏ। ସବୁକିଛି ବ୍ରହ୍ମମୟ, ବ୍ରହ୍ମମୟ। ଇଏ ଏଇଠୁ ମୋ ମନେ ଅଛି, ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲି 2022ରେ ଆମର ଆରମ୍ଭ ହେଇଥିଲା, 2023 ଫେବୃଆରୀ ମାସ ମୋ ମନେ ଅଛି। 2023 ଫେବୃଆରୀ ମାସ ତାରିଖ ମନେ ନାହିଁ, କିନ୍ତୁ ସେଇ ସମୟରେ ଏହି ଶ୍ଲୋକ ପାଖରୁ ମୁଁ ଆରମ୍ଭ କରିଥିଲି। ମୋ ମନେ ପଡ଼ିଲା, ମୁଁ ସେତେବେଳେ ସାୟଦ ବୃନ୍ଦାବନରୁ ଦିଲ୍ଲୀ, ଦିଲ୍ଲୀରୁ ଫେର ମୁଁ ପଳେଇଥିଲି ହିମାଚଳ ପଳେଇଥିଲି ଏମିତି। ଆଉ ଏମିତି ମୁଁ ସେଇ ଫେର ହିମାଚଳରେ ହିଁ ବହୁତ ଦିନ ରହିକି ଆମେ ଚିନ୍ତନ ମନନ କଲେ। ଆଚ୍ଛା, ଶ୍ଲୋକ ଟିକେ ଆମେ ପାଠ କରିନେବା। ଓମ୍ ବ୍ରହ୍ମାର୍ପଣಂ ବ୍ରହ୍ମ ହବିର୍ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ଆଚ୍ଛା, ପ୍ରଥମେ ଶ୍ଲୋକର ଟିକେ ଅର୍ଥ ଦେଖିନେବା, ତାପରେ ଆମେ ବ୍ୟାଖ୍ୟାରେ ଯିବା। ଶ୍ଲୋକର ସହଜ ଅର୍ଥ କ'ଣ? ଯିଏ ବ୍ରହ୍ମ ଅର୍ପଣମ୍, ଅର୍ପଣ ଅର୍ଥ ଯାହା ଯେଉଁଥିରେ ଆମେ ଦଉଛନ୍ତି, ଦିଅନ୍ତି, ତାଙ୍କୁ ଅର୍ପଣ କରନ୍ତି, ତାକୁ ଅର୍ପଣ କୁହାଯାଏ। ଯେମିତି ଜଣକୁ ଆମେ ଭିକ୍ଷା ଦେଲେ, ଜଣେ ଆସେ କହିଲା ମା ଭିକ୍ଷା ଆମ ଦେଇ, ଭୋକ ଲାଗିଲାଣି ଖାଇବାକୁ ଦିଅ। ସେଠୁ ସେ କହିଲା ହଉ ଠିକ୍ ଅଛି। ତାପରେ ତମେ ଖାଇବାକୁ ଦେଲ, କେଉଁଥିରେ ଦେଲ? ହାତରେ ଦେଲ, ହାତରେ ନେଇକି ଭିକ୍ଷା ଦେଲ। ସେ ହାତ ତମର କ'ଣ ହେଲା? ହାତ ଦ୍ୱାରା ଅର୍ପଣ ହେଲା। ସେଇ ଯେଉଁ ଅର୍ପଣ କେଉଁଥିରେ ହେଉଛି? ଯେଉଁ ଅର୍ପଣ କରିବାର ଯେଉଁ ସାମଗ୍ରୀ, ଯେଉଁ ମୋର ହାତ ଦ୍ୱାରା ମୁଁ ଅର୍ପଣ କଲି, ସେଇପରି ଏଠି ଆପଣ ଧ୍ୟାନ ଦିଅନ୍ତୁ। ଏଠି ଭଗବାନ ଗୋଟେ ଆମକୁ ଗୋଟେ ବଡ଼ ଯଜ୍ଞ କୁଣ୍ଡ ଅଛି, ଯଜ୍ଞ ହେଉଛି, ସେକୁ ଗୋଟେ ନିମିତ୍ତ ବନେଇକି ଆମକୁ ବୁଝାଉଛନ୍ତି। ଆମେ ସବୁ ଜାଣିଛନ୍ତି ବୈଦିକ ଯୁଗରେ, ୟା ଆମେ ବଡ଼ ବଡ଼ ଛୋଟବେଳେ ଆମେ ସବୁ ଦେଖିଥିଲେ, ଆଜିକାଲି ବହୁତ କମ୍ ହେଲାଣି, ଆଜିକାଲି ବି ହେଉଛି, ବଡ଼ ବଡ଼ ସବୁ ଯଜ୍ଞ ହୁଏ, ସବୁ 2-3 ଗାଁରୁ ସବୁ ଲୋକ ଆସନ୍ତି, ସାଧୁ ସନ୍ଥ ବ୍ରାହ୍ମଣ ସବୁ ଯେତେ ବି ସବୁ ଲୋକ ଥାଆନ୍ତି ସବୁ ଏକତ୍ରିତ ହୁଅନ୍ତି, ହେଇକି ସେଠି ବଡ଼ ବଡ଼ ସବୁ ଯଜ୍ଞର ଆୟୋଜନ କରନ୍ତି। ଆଚ୍ଛା, ଯଜ୍ଞରେ କ'ଣ କ'ଣ ସବୁ ଜିନିଷ ଦରକାର ହୁଏ? ଯଜ୍ଞରେ ଗୋଟେ ବଡ଼ କୁଣ୍ଡ ଦରକାର ହେବ, ସେଠି ଅଗ୍ନି ହେବ, ସେଠି ସବୁ ବଡ଼ ବଡ଼ କାଠ ସମିଧା ଆସିବ, ଆଉ ସବୁ ସେଠି ସବୁ ଯଜମାନ ଲୋକ ସବୁ ବସିବେ, ବ୍ରାହ୍ମଣମାନେ ଆସିବେ, ଆଉ ଆସିକି ସେ ଯେଉଁ ତାର ଗୋଟେ ସୁରୁବା ଥାଏ, ଯେଉଁଥିରେ ତାକୁ କ'ଣ କହନ୍ତି, ସେ ଯେଉଁ ପାତ୍ରରେ ଯେଉଁ ଏଠି ଆମେ ସୁରୁବା କହନ୍ତି, ସୁରୁବା ସୃକ ଏମିତି ଶବ୍ଦ ସବୁ ଆସିବ, ସେଇଥିରେ ଆମେ ଅର୍ପଣ କରନ୍ତି, ଏସବୁ ଥାଏ। ସେଇକୁ ଗୋଟେ ମନରେ ରଖ, ମନରେ ରଖିକି ଯଜ୍ଞ କର। ଏଠି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, ଆମମାନଙ୍କର ଯେଉଁ ଦୃଷ୍ଟି ଥାଏ ନା, ସାଧୁ ସନ୍ତଙ୍କର ଜ୍ଞାନୀଙ୍କର ଦୃଷ୍ଟି କ'ଣ ଥାଏ, ବାହାର ଯଜ୍ଞକୁ ଦେଖି ସେ ଭିତର ଯଜ୍ଞ କରିନିଅନ୍ତି। ବାସ୍ ଏହି ଟେକ୍ନିକଟା ସମସ୍ତେ ଆଣନ୍ତୁ। କଥା ଆପଣଙ୍କର ବାହାର, କିନ୍ତୁ ତାକୁ ଆପଣ ଭିତରେ ଆପଣ ଯଜ୍ଞ କରିନିଅନ୍ତୁ। ସେଇ ଯେଉଁ ଭିତର କେମିତି ଆମେ ଯଜ୍ଞ କରିବା, ସେଇ ଯଜ୍ଞକୁ ଏଠି ଆପଣଙ୍କର କହୁଛନ୍ତି। କ'ଣ କହିଲେ ଦେଖନ୍ତୁ, ଅର୍ପଣମ୍। ଅର୍ପଣମ୍ ଅର୍ଥ ହେଉଛି ଯାହା ମାଧ୍ୟମରେ ଆମେ ଦେଉଛନ୍ତି। ଆମେ ସେଠି ଯେତେବେଳେ ଘିଅ ଆଦି ଆହୁତି ଦିଅନ୍ତି, ଗୋଟେ କାଠରେ ଗୋଟେ ବନା ଯାଇଥାଏ, ତାକୁ କହନ୍ତି ଆମର ସୁରୁବା କହନ୍ତି, ସୁରୁବା ଏମିତି ସୃକ୍ ଶବ୍ଦରେ କହନ୍ତି ଯେଉଁ ପାତ୍ରରେ। ବହୁତ ବାର ବ୍ରାହ୍ମଣ କ'ଣ କରନ୍ତି ଜାଣିଛେ, ଗୋଟେ ଆମ୍ବ ପତ୍ର ବାନ୍ଧି ଦେଇଥାନ୍ତି, ନହେଲେ ଗୋଟେ କାଠରେ ଚାମଚ ବାନ୍ଧି ଦିଅନ୍ତି। କିନ୍ତୁ ଚାମଚରେ ଆହୁତି ଦେବା ଠିକ୍ ନୁହଁ, କିନ୍ତୁ ସେମାନେ ପ୍ରାୟ କରିଦିଅନ୍ତି, ଗୋଟେ କାଠରେ ଚାମଚ ବାନ୍ଧିକି ଆହୁତି ଦେଇଦିଅନ୍ତି। ଆମ୍ବ ପତ୍ରରେ ଆହୁତି ଦେବ ଚଳିବ, କୌଣସି ଗୋଟେ କାଠରେ ଆହୁତି ଦେବ ଚଳିବ, ତାର ସବୁ ନିୟମ ଅଛି। ଫେର ବି ଯାହା ବି ହଉ, ସେ ଯେଉଁ ପାତ୍ରରେ ଆପଣ ଦିଆଯାଏ ତାକୁ କହନ୍ତି, ଯେଉଁ ଅର୍ପଣ କରାଯାଏ ସେଠିକି ଏଠି କହିଛନ୍ତି ବ୍ରହ୍ମା ଅର୍ପଣମ୍। ଆଚ୍ଛା, ବ୍ରହ୍ମ ହବି, ହବି ଅର୍ଥ ହେଲା ଯେଉଁ ଆମର ସବୁ ଖାଦ୍ୟ ପଦାର୍ଥ ନା, ତାକୁ ହବି କହନ୍ତି। ଯେମିତି ଧାନ, ଗହମ, ଯ, ବାଜରା, ଡାଲି, ଇଏ କୋଳଥ, ମାଣ୍ଡିଆ, ଏସବୁ ଯେତେ ସବୁ ଆସିବ ଏସବୁ ହବିରେ ଯାଏ। ଏଠି ଯେଉଁ ହବି ଶବ୍ଦ ପ୍ରୟୋଗ କରାଯାଇଛି, ସେଥିରେ ଯେଉଁ ପକାଯାଏ, ଆହୁତି ଦିଆଯାଏ, ସମସ୍ତେ ତ ଘିଅର ଆହୁତି ଦିଅନ୍ତିନି, ସେଥିପାଇଁ ଆମର ଧାନ୍ୟ, ଯ, ଆପଣଙ୍କର ତାର ଅନ୍ୟ ଅନ୍ୟ ସବୁ ବହୁତ ଯେଉଁ ତିଲ, ଯେଉଁ ତିଲକୁ କ'ଣ କହନ୍ତି, ଖସା, ଆମର କଳା ଖସା, ଏମିତି ସବୁ ବହୁତ ଜିନିଷ ଥାଏ, ସବୁ ମିଶେଇକି ଗୋଟେ ସାମଗ୍ରୀ ବନାନ୍ତି, ହବନ ସାମଗ୍ରୀ କହନ୍ତି। ଗୋଟେ ସ୍ପେଶାଲ ଆଜିକାଲି ସବୁ ରେଡ଼ିମେଡ଼ ବି ମିଳିଯାଉଛି। ତେଣୁ ସେଇ ଯେଉଁ ତାକୁ କହନ୍ତି ହବି। ଆଉ ସେ ହବି ବି ବ୍ରହ୍ମ। ଆଚ୍ଛା, ସେ ଯେଉଁ ଅଗ୍ନି, ଅଗ୍ନି ବି ବ୍ରହ୍ମ।
ସେ ଅଗ୍ନି ଯେତେବେଳେ ଅଗ୍ନି, କେଉଁ ଅଗ୍ନିରେ ଆମେ ଆହୁତି ଦେବା, ଉପନିଷଦରେ ଆମେ ବୁଝିଥିଲେ ଯେ ଅଗ୍ନିର ଯେଉଁ 7 ପ୍ରକାର ତାର ଜିଭ ଅଛି, ସେ ଲ ଲ ଲ ଲ କରୁଛି ଯେତେବେଳେ ପ୍ରଜ୍ୱଳିତ ଅଗ୍ନିରେ ଆହୁତି ଦିଆଯାଏ। ଇଏ ନୁହେଁ ଯେ ଧୂଆଁ ହେଉଛି, ସବୁ ନାକ କାନ ହେଉଛି, ସେଇଥିରେ ବାସ୍ ଆହୁତି ଦେଇଦେବା। ସେ ଆହୁତି ଫେରେ ପହଞ୍ଚି ପାରେ ନାହିଁ, ସେ ଯାହା ନିମନ୍ତେ ଆପଣ ଆହୁତି ଦେଉଛନ୍ତି ପହଞ୍ଚି ପାରେ ନାହିଁ। ଅଗ୍ନି ବଢ଼ିଆ ପ୍ରଜ୍ୱଳିତ ଅଗ୍ନି, ସେ ପ୍ରଜ୍ୱଳିତ ଅଗ୍ନି ବି ଏଠି କ'ଣ ବ୍ରହ୍ମ। ଆଚ୍ଛା, ବ୍ରହ୍ମାର୍ପଣಂ ବ୍ରହ୍ମ ବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ। ବ୍ରହ୍ମଣା ଅର୍ଥ ହେଉଛି କର୍ତ୍ତା। ସେଠି ଯେଉଁ କର୍ତ୍ତା ବସିକି ଯିଏ ଆହୁତି ଦେଉଛି ସିଏ ବି ସେଇ ବ୍ରହ୍ମ ସ୍ୱରୂପ। ଆଚ୍ଛା, ବୁଝି ହେଇଗଲା। ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ। ଆଚ୍ଛା, ବ୍ରହ୍ମଣା ହୁତମ, ହୁତମ ହେଉଛି ହୁତମ ରୂପୀ ଯେଉଁ କ୍ରିୟା। ହଁ, ଗୋଟେ ହେଲା କର୍ତ୍ତା, ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା କ୍ରିୟା। ହଁ, ସେଇ ଯେଉଁ କ୍ରିୟା ହେଉଛି, କ୍ରିୟା କ'ଣ? ଯିଏ ସେଠି ବସିଛନ୍ତି ଏମିତି ଆଣୁଛନ୍ତି, ଆଣିକି କିଛି ପକାଉଛନ୍ତି, ସେ ଯେଉଁ କ୍ରିୟା ଚାଲିଛି, ସେ ସମସ୍ତ କ୍ରିୟା, ସେଠି ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି, ସେଠି ଯଜମାନ ସେଠି ଆହୁତି ଦେଉଛନ୍ତି, ସେଠି ସବୁ ଫୁଲ ଦେଉଛନ୍ତି, ଆଦି ଆଦି ଯାହା ସବୁ କ୍ରିୟା ହେଉଛି, ସମସ୍ତ କ୍ରିୟା। ଆପଣ ଗୋଟେ ଯଜ୍ଞରେ ଯାଆନ୍ତୁ, ମୋତେ ଏବେ ମୁଁ କେଉଁଝର ଯାଇଥିଲି, ଗୋଟେ 114 କୁଣ୍ଡି ଯଜ୍ଞ ହେଉଥିଲା, ସେଠି ମୁଖ୍ୟମନ୍ତ୍ରୀ ଆସିଥିଲେ। ତେଣୁ ସେଠି ଦେଖିବେ ଆପଣଙ୍କର କେତେ ସବୁ କ୍ରିୟା ହେଉଛି। 114 କୁଣ୍ଡି ନା ମାନେ 200 ବ୍ରାହ୍ମଣ ସେଠି କମ୍ ସେ କମ୍ ସେଠି ସବୁ ଲାଗିଥିଲେ, କାମ କରୁଥିଲେ। ଆଚ୍ଛା, ସେଇ ଯେଉଁ କ୍ରିୟା ସବୁ ଚାଲେ, ସେଇ କ୍ରିୟା ବି ଆମର ବ୍ରହ୍ମ। ଆଚ୍ଛା, ତାପରେ ତାର ଫଳ କ'ଣ ହେବ? ବୋଲା ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ସେଇ ଯେଉଁ ବ୍ରହ୍ମକର୍ମ, ସେଇ ଯେଉଁ ଯଜ୍ଞରେ ଯେଉଁ ମନୁଷ୍ୟ ଯେଉଁ ବ୍ରହ୍ମକର୍ମ ଯେଉଁ ସମାଧିରେ ସେ କ'ଣ କରୁଛି, ସେ ଯେଉଁ ଯଜ୍ଞ କରୁଛି, ସେ ଯଜ୍ଞରେ କ'ଣ ହେବ? ଲାଷ୍ଟରେ ଯାହା ବି ତୁମେ କିଛି ପ୍ରାପ୍ତ କରିବ, ଆମେ ଯଜ୍ଞ କଲେ କିଛି ନା କିଛି ତ ଫଳ ମିଳିବ, ଯାହା ବି କିଛି ତୁମେ ପ୍ରାପ୍ତ କରିବ, ସେ ସମସ୍ତ ପ୍ରାପ୍ତ ଜିନିଷ ବି ସେ ସବୁ କ'ଣ ହେଇଯିବ? ସେ ସବୁ ସମସ୍ତ ପ୍ରାପ୍ତ ଜିନିଷ ତୁମର ଯଜ୍ଞ ହେଇଯିବ। ଏକଥା କୁହାଗଲା। ତାହେଲେ ଏଠି କେତେଟା କଥା କୁହାଗଲା? ଯେଉଁ ଆମେ ଅର୍ପଣ କଲେ ସୁର୍ବା ଆଦି ବ୍ରହ୍ମ ହେଇଗଲା, ଆଉ ସେଠି ଯେଉଁ ଖସା ଆଦି ଯେଉଁ ହବି ହେଲା ସିଏ ବି ବ୍ରହ୍ମ ହେଇଗଲା, ଅଗ୍ନି ବି ବ୍ରହ୍ମ ହେଇଗଲା, ଆଉ ସେଠି କର୍ତ୍ତା ବି ଯିଏ କରୁଛନ୍ତି ସିଏ ବି ବ୍ରହ୍ମ ହେଇଗଲେ, ଆଉ ଯେଉଁ କ୍ରିୟା ଚାଲିଛି ସିଏ ବି ବ୍ରହ୍ମ ହେଇଗଲା, ଆଉ ଯେଉଁ ଫଳ ଅଛି, ଯେଉଁ ଫଳ ମିଳିବ ସିଏ ବି ବ୍ରହ୍ମ ହେଇଯିବ। ଆଉ ଏହିପରି ବ୍ରହ୍ମକର୍ମ ସମାଧିନା, ସେ ସବୁ କିଛି ବ୍ରହ୍ମ ହିଁ ବ୍ରହ୍ମ। ଇଏ ୟାର ସୁନ୍ଦର ଚିନ୍ତନ ଅଛି। ଏକୁ ଭଗବାନ ଚାହିଁବେ ଯଦି କାଲି ଏକୁ ମୁଁ ଆହୁରି ଗୋଟେ ଦିନ ନେବି, କାହିଁକିନା ଆମ ଯଜ୍ଞରେ ଆମ ଆରମ୍ଭ ହେଉଛି। ଆଉ କେମିତି ସବୁକିଛି ବ୍ରହ୍ମମୟ କେମିତି ହେଲା, ଆମକୁ ତ ଦେଖାଯାଉଛି ଏଠି ତ ଇଏ କାଠ ଅଛି, ସ୍ୱରୂପା ଅଛି, ଇଏ ଅଛି, ବ୍ରହ୍ମ କେମିତି ବନେଇ ଦେଉଛ, କେମିତି ବ୍ରହ୍ମ ହେଉଛି? ତେଣୁ ସେଇ କଥାକୁ ଫେରେ ଆଗର ଚିନ୍ତନ ହେବ। ହଉ, ଏଇଠି ଆଜିର ଆମର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।